ଜୟ ଜଗନ୍ନାଥ। ଶାସ୍ତ୍ର ଅନୁସାରେ ଆମେ ପ୍ରଥମେ ଜାଣିବା କେଉଁ ଦିନ ତୁଳସୀ ପତ୍ର ଛିଣ୍ଡେଇବା ଉଚିତ ନୁହେଁ। ରବିବାର ଦିନ, ମଙ୍ଗଳବାର ଦିନ, ଶୁକ୍ରବାର ଦିନ, ଦ୍ୱାଦଶୀ, ଏକାଦଶୀ, ପୂର୍ଣ୍ଣମୀ, ସଂକ୍ରାନ୍ତି, ଅମାବାସ୍ୟା, ଛୁତିକା, ମୂର୍ତ୍ତିକାରେ ଆଉ ସନ୍ଧ୍ୟାବେଳ ସମୟରେ କେବେ ବି ଭୁଲରେ ତୋଳିବେ ନାହିଁ। ଯେତେବେଳେ ବି ଅନ୍ୟ ସମୟରେ ତୋଳିବେ, ମାନେ ଏହିସବୁ ଦିନ ଗୁଡ଼ିକରେ ଆମେ ତାହେଲେ ପୂଜା କେମିତି କରିବା? ପୂଜା ଯେଉଁଠିକି ଆମେ ମାନେ ତୁଳସୀ ଗଛ ଆମର ଅଛି, ସେଇଠି ନିଶ୍ଚିତ ଝଡ଼ିକି ପଡ଼ୁଥିବ। ସେ ଯେଉଁ ଝଡ଼ିକି ପଡ଼ୁଥିବ, ସେହି ପତ୍ରକୁ ଆଣିକି ଆମେ ସେଇଦିନ ପୂଜା କରିପାରିବା, କିନ୍ତୁ ପତ୍ର ଛିଣ୍ଡେଇବା ପାଇଁ ନିଷେଧ କରାଯାଇଛି। ତାପରେ ଯେତେବେଳେ ବି ଆମେ ପତ୍ର ଛିଣ୍ଡେଇବା ପୂଜା କରିବା ଅର୍ଥରେ, ଯେତେବେଳେ ଆମେ ପୂଜା କରୁଛନ୍ତି, ଆଣିକି ମାନେ ଠାକୁରଙ୍କୁ ପୂଜାରେ ଲଗାଉଛନ୍ତି ତୁଳସୀ ପତ୍ରକୁ, ପ୍ରଥମେ ତ ତୁଳସୀ ଚଉରାରୁ ଛିଣ୍ଡେଇବା କଥା ନୁହେଁ, ଅନ୍ୟ ଗଛରୁ ଆମେ ଛିଣ୍ଡେଇକି ଆଣନ୍ତି। ସେତେବେଳେ ଯଦି କୌଣସି ବି ମନ୍ତ୍ର ଜଣା ନାହିଁ, ଓଁ ନମ ଭଗବତେ ବାସୁଦେବାୟ କହିକି ମୋତେ କ୍ଷମା କରିଦେବ ମା, ମୁଁ ତୁଳସୀ ପତ୍ର ନେଉଛି ପୂଜା କରିବା ପାଇଁ। ନାରାୟଣଙ୍କୁ ପୂଜା କରନ୍ତି, ଶ୍ରୀକୃଷ୍ଣଙ୍କୁ ପୂଜା କରନ୍ତି, ଜଗନ୍ନାଥଙ୍କ ପାଖରେ ପୂଜାରେ ଲାଗେ ତୁଳସୀ ପତ୍ର, ମାନେ ସେଇ ହିଁ ଜଣେ, ତାଙ୍କରି ଉଦ୍ଦେଶ୍ୟରେ ମୁଁ ପୂଜା କରିବା ପାଇଁ ନେଉଛି, ମୋତେ କ୍ଷମା କରିଦେବେ। ଆଉ ତରତର ହେଇକି ଛିଣ୍ଡେଇକି ଆଣନ୍ତି ନାହିଁ, ଗୋଟି ଗୋଟିକା ପତ୍ର କେବେ ବି ଛିଣ୍ଡେଇକି ଆଣନ୍ତି ନାହିଁ। ତାପରେ ଶ୍ରୀକୃଷ୍ଣ ନିଜେ କହୁଛନ୍ତି, ଯେଉଁ ଘରେ ମା ତୁଳସୀଙ୍କୁ ଜଳ ଅର୍ପଣ କରାଯାଏ, ମା ତୁଳସୀଙ୍କୁ ଚନ୍ଦନ ଲଗେଇବା, ସିନ୍ଦୁର ଲଗେଇବା, ବସ୍ତ୍ର ପିନ୍ଧେଇବା, ମାଙ୍କୁ ମାନେ ମାଙ୍କ ଚାରିପାଖରେ ଆମେ ଯେଉଁ ପରିକ୍ରମା କରନ୍ତି, ପରିକ୍ରମା କରିବା, ପ୍ରତିଦିନ ତୁଳସୀ ମାଙ୍କୁ ପୂଜା କରିବା, ଦୀପ ଜାଳିବା ଦ୍ୱାରା, ଧୂପ ଜାଳିବା ଦ୍ୱାରା ପ୍ରଭୁ ନାରାୟଣ ନିଜେ ଘରେ ବାସ କରନ୍ତି। ଯାହା ବି ସବୁ ପାପ ଆମର ଥାଏ ସେ ହରଣ କରନ୍ତି। ଯେଉଁ ଚଉରାରେ ତୁଳସୀ ମା ଭଲରେ ବଢ଼ୁଥିବେ, ମାନେ ପତ୍ର ଭର୍ତ୍ତି ହୋଇଯାଉଥିବ, ଚାରିଆଡ଼କୁ ଡାଳ ପ୍ରଶାଖା ସବୁ ନୂଆ ନୂଆ କଅଁଳୁଥିବ, ସେହି ଘରେ କେବେ ବି ବିପଦ ପଡ଼େ ନାହିଁ। ଯଦି ବି ବିପଦ ପଡ଼େ, ସେ ବିପଦକୁ ସାମ୍ନା କରିକି ସେ ଲୋକ ବହୁତ ଆଗକୁ ଯାଇଥାନ୍ତି। ତାପରେ ସେହି ଗଛର ତୁଳସୀ ପତ୍ରକୁ ବି ମାନେ ଛିଣ୍ଡେଇକି ପୂଜାରେ ଲଗାଇବା ଉଚିତ ନୁହେଁ, ଯେଉଁଠିକି ଚଉରା, ଯେଉଁ ଚଉରାରେ ଆମେ ପୂଜା କରନ୍ତି। ଯେତେବେଳେ ବି ଅନ୍ୟ ବି ପତ୍ର ଛିଣ୍ଡେଇବେ, ଠାକୁରଙ୍କ ଉଦ୍ଦେଶ୍ୟରେ କ୍ଷମା ପ୍ରାର୍ଥନା କରିକି ଆଣିବେ। ମାନେ ନାରାୟଣଙ୍କୁ ଯଦି ତୁଳସୀ ପତ୍ର ଜଳରେ ଆମେ ପୂଜା କରିବା, ଆମର କୌଣସି ପାପ ସ୍ପର୍ଶ କରିପାରେ ନାହିଁ। ତୁଳସୀ ମାଙ୍କୁ ପୂଜା କଲାବେଳେ ଛୋଟ ନୋଟାରେ ଜଳ ଦେବା କଥା, କାହିଁକି ନା ଆମେ ଭର୍ତ୍ତି କରିକି ବଡ଼ ବଡ଼ ନୋଟାରେ ଜଳ ଦେଇଦେବା, ମାନେ ଦେଖିଲା ବେଳକୁ ମାନେ ଭର୍ତ୍ତି ହେଇଯାଇକି ପାଣି ବହୁତ, ତାମାନେ ଯେତିକି ଦରକାର ତୁଳସୀ ମାଙ୍କ ପାଖରେ ଜଳ ଦେବା, ତାଠୁ ଅଧିକା ଦେଇଦେଲେ ଗଛଟି କ'ଣ ହେବ ନା ହେଉଛି ଶୁଖିଯିବ, ନଷ୍ଟ ହେଇଯାଏ। ସେଥିପାଇଁ ସେସବୁକୁ ବି ଧ୍ୟାନ ଦେବା ଉଚିତ। ଛୋଟ ନୋଟାରେ ସମସ୍ତ ଘରର ସମସ୍ତେ ଦିଅନ୍ତି, ସେଥିପାଇଁ ଛୋଟ ନୋଟାରେ ଦେବା ଉଚିତ। ପୂଜା କଲାବେଳେ ହରିଙ୍କର ଚିନ୍ତା କରିବା, ଯେମିତିକି ଶ୍ରୀ ଜଗନ୍ନାଥଙ୍କ ନାମ ନିଅନ୍ତୁ, ଓଁ ନମୋ ଭଗବତେ ବାସୁଦେବାୟ ମନ୍ତ୍ର ଆମେ କହିପାରିବା, ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ ହେ ନାଥ ନାରାୟଣ ବାସୁଦେବ, ଏହିସବୁ ମନ୍ତ୍ରକୁ ଆମେ ସେତେବେଳେ ପୂଜା କଲାବେଳେ ବି ମାନେ ସ୍ମରଣ କରିପାରିବା, ନହେଲେ ବସିକି ପ୍ରାର୍ଥନା ସେଇଠି କରିପାରିବା। ଦ୍ୱାଦଶୀ ଦିନ ପତ୍ର ଛିଣ୍ଡେଇଲେ ବ୍ରହ୍ମ ହତ୍ୟା ଦୋଷ ଲାଗିଥାଏ। ଦ୍ୱାଦଶୀ ଦିନ ଭୁଲରେ ବି ତୁଳସୀ ପତ୍ର ଛିଣ୍ଡେଇବା ଉଚିତ ନୁହେଁ। ନିଜ ବାଡ଼ିରେ ଯଦି ତୁଳସୀ ମା ବହୁତ ଅଛନ୍ତି, ତାମାନେ ଗୋଟେ ଗୋଟେ ଜାଗାରେ ଦେଖିବେ ବାଡ଼ିରେ ବହୁତ ତୁଳସୀ ଗଛ ଥାଏ, ସେହି ଜାଗାକୁ ମାନେ ସେହି ଜାଗାକୁ ତୀର୍ଥସ୍ଥାନ ସହିତ ସମାନ କରାଯାଏ। ତାମାନେ କୌଣସି ତୀର୍ଥସ୍ଥାନକୁ ନଗଲେ ବି ଚଳିବ, ଯଦି ତୁଳସୀ ବୃକ୍ଷ ବହୁତ ରହିଲା ବାଡ଼ିରେ। ଯିଏ ପ୍ରତିଦିନ ମା ତୁଳସୀଙ୍କୁ ପୂଜା କରେ, ତାର ସବୁ କାମନା ପୂରଣ ହୋଇଥାଏ। ତୁଳସୀ ମାଙ୍କ ମଞ୍ଜରୀ ପ୍ରଭୁ ନାରାୟଣଙ୍କୁ ପୂଜାରେ ଲଗାଏ, ଯେଉଁ ଲୋକ ଲଗାଏ, ଯେଉଁ ମଞ୍ଜରୀ ହେଇଥାଏ ଫୁଲ ଯେଉଁ, ତାକୁ ମଞ୍ଜରୀ କୁହାଯାଏ। ସେହି ମଞ୍ଜରୀକୁ ଯଦି ଆଣିକି ଆମେ ଲଗେଇବା ପ୍ରଭୁଙ୍କ ନାରାୟଣଙ୍କ ଉଦ୍ଦେଶ୍ୟରେ, ଜଗନ୍ନାଥଙ୍କ ଉଦ୍ଦେଶ୍ୟରେ, ଶ୍ରୀକୃଷ୍ଣଙ୍କ ଉଦ୍ଦେଶ୍ୟରେ, ତାହେଲେ କ'ଣ ହୁଏ ନା ଯମ ପାଖକୁ ଯିବାକୁ ପଡ଼େ ନାହିଁ। ତାମାନେ ଯମ ଆସିପାରନ୍ତି ନାହିଁ ଆମର ଯେତେବେଳେ ମୃତ୍ୟୁ ସମୟ ହୁଏ। ଯେଉଁ ଘରେ ତୁଳସୀ ମା ସନ୍ତୁଷ୍ଟ ଥାଆନ୍ତି, ସେ ଘରେ ପୂର୍ବପୁରୁଷଙ୍କୁ ଉଦ୍ଧାର ମିଳିଥାଏ। ସ୍ତ୍ରୀ ହେଉ କି ପୁରୁଷ, ତୁଳସୀ କଣ୍ଠି ବେକରେ ଲଗାନ୍ତି ଯେଉଁମାନେ, ପ୍ରଭୁ ଶ୍ରୀକୃଷ୍ଣ ତାଙ୍କୁ ମିଳିଯାଆନ୍ତି। ସମସ୍ତେ ତ ପ୍ରାୟ ଲଗେଇ ପାରନ୍ତିନି, ଯେଉଁମାନେ କିନ୍ତୁ ଲଗାଉଛନ୍ତି ବହୁତ ଭଲ ତୁଳସୀ କଣ୍ଠି ଲଗେଇ। ଆଉ ଯେଉଁମାନେ ମାଳ କରନ୍ତି, ସମସ୍ତେ ମାଳ ତୁଳସୀ ମାଳ ଧରିକି କରିପାରିବେନି, ସମସ୍ତଙ୍କ ବ୍ୟସ୍ତ ଜୀବନ। ସେଥିପାଇଁ ପ୍ରଭୁ ନିଜେ କହୁଛନ୍ତି କିଛି ନାହିଁ, କାର୍ଯ୍ୟ ବ୍ୟସ୍ତରେ ରହିକି ବି ମୋ ନାମକୁ ଜପ କର। କିନ୍ତୁ ଯେଉଁମାନେ ସମୟ କାଢ଼ିକି ତୁଳସୀ ମାଳା ଧରିକି ଜପି ପାରୁଛନ୍ତି ପ୍ରଭୁଙ୍କ ନାମ, ସେଥିରେ ବହୁତ ପୁଣ୍ୟ ମିଳିଥାଏ। ଏହିସବୁ ନିୟମ ମାନେ ଆମେ ଯେତେବେଳେ ବି ମାଆଙ୍କୁ ପୂଜା କରୁଛନ୍ତି, ମାଆଙ୍କୁ ଭକ୍ତିର ସହିତ ପୂଜା କରିବା ଉଚିତ। ଅନ୍ୟ କୌଣସି ବୃକ୍ଷ ସହିତ ମା ତୁଳସୀଙ୍କୁ କେବେ ବି ମାନେ ତୁଳନା କରିବା ଉଚିତ ନୁହେଁ। ସେ ହେଉଛନ୍ତି ଦେବୀ, ସେ ହେଉଛନ୍ତି ଲକ୍ଷ୍ମୀ ସ୍ୱରୂପା, ସେ ହିଁ ମା ଲକ୍ଷ୍ମୀ। ତାଙ୍କୁ ଯେତେ ଆମେ ପୂଜା କରିବା, ଯେତେ ଭଲରେ ମାନେ ପ୍ରତ୍ୟେକ ଦିନ ଚଉରାକୁ ପୋଛିବା ଦରକାର। ମାନେ ଯେଉଁମାନେ ବାହାରେ ରହୁଛନ୍ତି ବାଲକୋନିରେ ସେମିତି ସୁବିଧା ନାହିଁ, କାହିଁକିନା ଚଉରା ସମସ୍ତେ ବାଲକୋନିରେ ରଖିଥିବେ, କିନ୍ତୁ ପାଣିରେ ତାମାନେ ଚଉରାରେ ଯେମିତି ବାହାରେ ଗାଁ ମାନଙ୍କର ଯେମିତି ରହିଛି ଚଉରା, ତାକୁ ପ୍ରତ୍ୟେକ ଦିନ ଧୋଇ ଦିଅନ୍ତି, ସେମିତି ତ ବାଲକୋନିରେ କରିପାରନ୍ତିନି ଯେଉଁମାନେ ବାହାରେ ରୁହନ୍ତି। ଯେତିକି ମାନେ କରିପାରୁଛନ୍ତି ମାଆଙ୍କ ପାଖ ଜାଗା ଗୁଡ଼ାକ ପରିଷ୍କାର ପରିଚ୍ଛନ୍ନ ରଖିବା, ମାଆଙ୍କୁ ପୂଜା କରିବା। ମାଆଙ୍କର ମାନେ ଯେଉଁମାନେ ବାଲକୋନିରେ ରଖିଛନ୍ତି ସେମାନେ ତ ଆଉ ପରିକ୍ରମା କରିପାରିବେନି, ପରିକ୍ରମା ନ କରିପାରିଲେ ବି ତଳେ ବସିକି ଠାକୁରଙ୍କ ନାମ ନେବା, ଯେତିକି ସମୟ ବି ପାରୁଛନ୍ତି ପୂଜା କଲେ, ମାନେ ଭକ୍ତିର ସହିତ ପୂଜା କଲେ ମା ସନ୍ତୁଷ୍ଟ ହୋଇଥାନ୍ତି। ଆଉ ତୁଳସୀ ମା ସନ୍ତୁଷ୍ଟ ହେଲେ, ତୁଳସୀଙ୍କ ପାଖରେ ଯଦି ଆମେ ନାରାୟଣଙ୍କ ନାମ ଯେତେ ନେବା, ନାରାୟଣ ବି ସନ୍ତୁଷ୍ଟ, ମା ଲକ୍ଷ୍ମୀ ବି ସନ୍ତୁଷ୍ଟ, ସେ ହିଁ ମା ତୁଳସୀ ବି ସନ୍ତୁଷ୍ଟ। ତାମାନେ ଲକ୍ଷ୍ମୀ ସ୍ୱରୂପା ହେଇଛନ୍ତି ମା ତୁଳସୀ ହେଲା। ସେଥିପାଇଁ ଯେଉଁ ଘରେ ବି ପଇସା ପତ୍ରର ଅଭାବ ରହୁଥାଏ, ସେମାନେ ମାଆଙ୍କୁ ପୂଜା କଲେ ପ୍ରଥମ କାମ ହେଲା ଆମେ ଗାଧୋଇ ସାରିକି ସୂର୍ଯ୍ୟନାରାୟଣଙ୍କୁ ଅର୍ଘ୍ୟ ଦେବା, ତାପରେ ହେଉଛି ବୃନ୍ଦାବତୀଙ୍କୁ ପୂଜା କରିବା, ତାପରେ ଆସି ଯାଇକି ଘରେ ପୂଜା କରିଥାନ୍ତି ସମସ୍ତେ। ଏଇଟା ହେଉଛି ପ୍ରକୃତ ନିୟମ। ପ୍ରଥମେ ସୂର୍ଯ୍ୟନାରାୟଣଙ୍କୁ ଜଳ ଅର୍ଘ୍ୟ ଦେବା, ତାପରେ ମା ବୃନ୍ଦାବତୀଙ୍କୁ ପୂଜା କରିସାରିଲା ପରେ ଯାଇକି ତାପରେ ହେଉଛି ଘର ଠାକୁରଙ୍କୁ ପୂଜା କରିଥାଏ। ମା ଯେଉଁଠି ସନ୍ତୁଷ୍ଟ ହୋଇଥାନ୍ତି ସେ ଘରୁ କେବେ ବି ମାନେ କେବେ ବି ଗରିବ ସେମାନେ ହୁଅନ୍ତିନି। ବହୁତ ଲୋକ ଅଛନ୍ତି ବହୁତ ପଇସା ଇନକମ୍ କରନ୍ତି, କିନ୍ତୁ ପଇସା ରୁହେ ନାହିଁ। କିନ୍ତୁ ମା ଯଦି ସନ୍ତୁଷ୍ଟ ହେବେ, ସେଇ ଘର ମାନେ କମ୍ ପଇସା ଆସୁଥିବ, ସେଇ ପଇସାରୁ କିନ୍ତୁ ସେ ବହୁତ ଆଗକୁ ଯାଆନ୍ତି, ବହୁତ ଉନ୍ନତି କରନ୍ତି। କାହିଁକିନା ମାଆଙ୍କ ପାଖରେ ଯାହା ବି ଯାହା ମାର୍କେଟରେ ଘିଅ ମିଳୁଛି ମାନେ ଦେବା କଥା।